ବିଶ୍ୱ ନିୟନ୍ତାଙ୍କ ଘୋଷଯାତ୍ରାକୁ କିଭଳି ଶୃଙ୍ଖଳିତ କରିବେ ସେଥିପାଇଁ ପୁରୀ ପୋଲିସ ଅଣ୍ଟା ଭିଡ଼ି ସାରିଛି। ତମାମ ସହରର ତମାମ ଛକରେ ସିସିଟିଭି ନଜର ରଖିଛି। ସହର ଭିତର ହେଉ କିମ୍ବା ବାହାର ସବୁଠି ଜଗି ରହିଛି ସିସିଟିଭି। ଏଇଠାରୁ ହିଁ କଣ୍ଟ୍ରୋଲ କରାଯାଉଛି। ଏ ହେଉଛି police control room, traffic control room, ଯେଉଁଠାରୁ 100ରୁ ଉର୍ଦ୍ଧ୍ୱ ସିସିଟିଭି 23ଟି ଲୋକେସନରେ ଲାଗିଛି, ଯାହାକୁ ଏଇଠୁ ହିଁ ଅପରେଟ୍ କରୁଛନ୍ତି ସିନିୟର ପୋଲିସ ଅଫିସର୍ସ ମାନେ। ଯାହାକି କିଏ କେଉଁଠୁ ଆସିଲା, କେଉଁଠି ବ୍ୟାରିକେଡ଼ ରହିଛି, କେଉଁଠୁ କୁଆଡ଼େ ଲୋକମାନେ ଯିବେ, କେଉଁଠି ପାର୍କିଂ କରୁଛନ୍ତି। ଗତକାଲି ମଧ୍ୟ ଯେଉଁ ବ୍ୟବସ୍ଥା କରାଯାଇଥିଲା, ଯାହା ଆଶା କରାଯାଉଥିଲା, ତମାମ ଲୋକ ହେଉଛନ୍ତି, ଲକ୍ଷାଧିକ ଲୋକ କିଭଳି ସମାଗମରେ କିଭଳି ଶୃଙ୍ଖଳିତ ଆସିବେ, ପୁରୀରେ ପାର୍କିଂ କରିବେ, ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ରଥ ଟାଣିବେ, ଏ ତମାମ ଦିଗକୁ ନେଇ ପୋଲିସ କଣ୍ଟ୍ରୋଲ ରୁମ୍ ଆପଣ ଦେଖୁଛନ୍ତି। ସବୁ ପୋଲିସ ଅଫିସର ମାନେ ସଜାଗ ଅଛନ୍ତି, ସତର୍କ ଅଛନ୍ତି, ପ୍ରତିଟି ସିସିଟିଭିର ପ୍ରତିଟି ଭିଜୁଆଲ ଉପରେ ନଜର ରଖିଛନ୍ତି, କିଭଳି କଣ୍ଟ୍ରୋଲ କରାଯିବ, କିଭଳି ନିୟନ୍ତ୍ରଣ କରାଯିବ। ତେବେ ଆମେ ବର୍ତ୍ତମାନ ରହିଛୁ, ଆମ ସହିତ ନନ୍ଦ ସାର୍ ରହିଛନ୍ତି, ଯିଏ ପୁରା ସିସିଟିଭିକୁ ଅପରେଟ୍ କରୁଛନ୍ତି, ଦେଖୁଛନ୍ତି। ସାର୍, କେତୋଟି ସ୍ଥାନରେ ବର୍ତ୍ତମାନ ସିସିଟିଭି ଲାଗିଛି, କିଭଳି ଅପରେଟ୍ କରୁଛନ୍ତି, ଯାହା ଆଶା କରାଯାଉଥିଲା ସେଇଭଳି ଲୋକ ହେଲେ ନା ଟିକେ ଅଧିକ ସାର୍ ଲୋକ?
ନାଇଁ, ଜୟ ଜଗନ୍ନାଥ। ଆମର ବର୍ତ୍ତମାନ 23 ଲୋକେସନରେ ଲାଗିଛି, କ୍ୟାମେରା ଲାଗିଛି, 47ରୁ ଅଧିକ କ୍ୟାମେରା। ଆମେ ଲୋକ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଆମେ ଯାହା ଭାବୁଥିଲୁ ଲୋକ ସଂଖ୍ୟା ଠିକ୍ ଅଛି, ବର୍ତ୍ତମାନ ଆସ୍ତେ ଆସ୍ତେ ଗ୍ରୋ କରୁଛି। ସକାଳର ଫିଗର ଯାହା ଆମେ ଦେଖୁଥିଲୁ ବର୍ତ୍ତମାନ ଆସ୍ତେ ଆସ୍ତେ ବଢ଼ୁଛି। ତ ଆମର ଆଜିର ବ୍ୟବସ୍ଥା ହିସାବରେ ଯେଉଁ ଭୁବନେଶ୍ୱର ପଟୁ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି, ଲାଇଟ୍ ଭେହିକିଲ୍, ଭୁବନେଶ୍ୱର ଯେଉଁ ଲାଇଟ୍ ଭେହିକିଲ୍ ଆସୁଛି, ସେଗୁଡ଼ିକ ଆପଣଙ୍କର ମାଳତୀପାଟପୁରରେ ଆସି ପହଞ୍ଚିଲା ପରେ, ମାଳତୀପାଟପୁରରେ ଆସି ପହଞ୍ଚୁଛି। ମାଳତୀପାଟପୁରରେ ପହଞ୍ଚିଲା ପରେ ସେମାନେ ଆରଓବି ଦେଇକରି ତାଙ୍କର ଆସୁଛନ୍ତି ତାଳବଣିଆ ପାର୍କିଂକୁ। ତାଳବଣିଆ ପାର୍କିଂରେ ପହଞ୍ଚିଲା ପରେ ସେମାନେ ସେଠି ପାର୍କିଂ ଦୁଇ ତିନୋଟି ଜାଗାରେ ଆମେ ପାର୍କିଂର ଚାରୋଟି ଜାଗାରେ ପାର୍କିଂ ବ୍ୟବସ୍ଥା କରିଛୁ। ଗୋଟେ ଭୁଦାନରେ କରିଛୁ, ଗୋଟେ ଆମର ITI indoor ଷ୍ଟାଡ଼ିୟମରେ କରିଛୁ ଏବଂ ଆପଣଙ୍କର ସାଂସ୍କ୍ରିଟ ୟୁନିଭର୍ସିଟିରେ ମଧ୍ୟ କରିଛୁ। ତ ଏବଂ ସେଇ ଗାଡ଼ି ଗୁଡ଼ିକ ଯେଉଁ ରହୁଛି ସେଇ ଜାଗାରେ ଫେରୁଛି ଆପଣଙ୍କର PKRIT ଦେଇକି ସେଣ୍ଟ୍ରାଲ ସ୍କୁଲ ହେଇକି ଭୁଦାନ ଦେଇ ମାଳତୀପାଟପୁରରେ ପହଞ୍ଚୁଛନ୍ତି ଏବଂ ଭୁବନେଶ୍ୱର ଯାଉଛନ୍ତି।
ଏଇ ଯେଉଁ ଦୃଶ୍ୟଟି ଆମେ ଦେଖୁଛୁ, ଏଇଟା ସାର୍ କେଉଁଠାର ଦୃଶ୍ୟ?
ଏଇଟା ହେଉଛି ପିପିଲି ଟୋଲ୍ ଗେଟ୍ର ଦୃଶ୍ୟ। ପିପିଲି ଟୋଲ୍ ଗେଟ୍ର ଆମର ଦୃଶ୍ୟ ଏଇଟା।
ସାର୍, ଯେତିକି ଲୋକଙ୍କୁ ଆମେ ଏକ୍ସପେକ୍ଟ କରୁଥିଲେ ଅଧିକ ଲୋକ ହେଲେ, କିଭଳି ତାର ସବଷ୍ଟିଚ୍ୟୁଟ୍ ରାସ୍ତା ଆମେ ରଖିଛେ କି ଯଦି ଜାମ୍ କିମ୍ବା କଞ୍ଜଷ୍ଟେଡ୍ ଭଳି ସିଚୁଏସନ୍ କ୍ରିଏଟ୍ ହେଲା ପୁରୀରେ, ତାହେଲେ ଲୋକମାନେ କିଭଳି ପୁରୀରୁ ଇଭାକୁଏଟ୍ କରାଯିବ, ସେ ନେଇ କ'ଣ ଯୋଜନା କରାଯାଇଛି?
ନାଇଁ, ଆମର ଯେହେତୁ ଆମେ ପ୍ରତି ଗାଡ଼ିର ବ୍ୟବସ୍ଥା କରିଛୁ, ଟୁ ହ୍ୱିଲର୍ ପାଇଁ ଅଲଗା, ଆପଣଙ୍କର କାର୍ ପାସ୍ ପାଇଁ ହୋଲ୍ଡ ଅଲଗା ଏବଂ ନର୍ମାଲ ଭେହିକିଲ୍ ପାଇଁ ଅଲଗା। ତେଣୁ ଆମର କଞ୍ଜେସନ୍ ହେବାର ଚାନ୍ସ ବହୁତ କମ୍ ଅଛି। ତଥାପି ଆମର ବ୍ୟବସ୍ଥା ବି ଆମେ ରଖିଛୁ। ଯଦି ତାଳବଣିଆରେ ଅଧିକ ହେଲା, ଆମେ ମଧ୍ୟ ସମୁଦ୍ର କୂଳରେ ଥିବା ଯାତ୍ରିକା ପାର୍କିଂରେ ମଧ୍ୟ ରଖିଛୁ। ରିଟର୍ଣ୍ଣ ଗାଡ଼ି ଗୁଡ଼ିକ ଆମେ ନୂଆ ବ୍ରହ୍ମଗିରି ଯେଉଁ ରାସ୍ତା ଯେଉଁ ଅଛି ଆପଣଙ୍କର ସାତପଡ଼ା ମଙ୍ଗଳାଘାଟ ରାସ୍ତାରେ ଯେଉଁ ଅଛି ଆପଣଙ୍କର ବାହାରିବେ ଆସି ବାଟଗାଁରେ ଏବଂ ସେପଟେ ଯାଇପାରିବେ। ତେଣୁ ଯେହେତୁ ରାସ୍ତା ଗୁଡ଼ିକ ପ୍ରଶସ୍ତ ହେଇକି ଅଛି, ସୁବ୍ୟବସ୍ଥିତ ଅବସ୍ଥା, ତେଣୁ ଜାମ୍ ହେବାର ଚାନ୍ସ ବହୁତ କମ୍।
ବିଲକୁଲ ଶୁଣୁଥିଲେ ପ୍ରତିକ୍ରିୟା, ଜାମ୍ ହେବାର ପୁରୀରେ କମ୍ ଏବଂ ଆଶା କମ୍, ଯେତିକି ଆଶା କରାଯାଉଥିଲା ସେତିକି ଲୋକ ରହିଛନ୍ତି। ତମାମ ସିସିଟିଭି ଦେଖନ୍ତୁ, ମାଳତୀ ପାଟପୁରରେ ଯେଉଁଠାରେ ରହୁଛି ବସ୍ ଗୁଡ଼ିକ ଅଟକାଯାଉଛି, ଆନ୍ତରାଜ୍ୟ ବସ୍ ଗୁଡ଼ିକ, ତାର ଭିଜୁଆଲ ଦେଖୁଛନ୍ତି ଆପଣ। ଏଠି ମଙ୍ଗଳାହାଟ ଛକ ଦେଖୁଛନ୍ତି। ଏ ହେଉଛି ବଡ଼ଦାଣ୍ଡର ଦୃଶ୍ୟ ଆପଣ ଦେଖିବାକୁ ଚାହିଁବି, ଯାହାକି ଟେମ୍ପୁଲ ଅଫିସ ସାମ୍ନାରେ ଲାଗିଛି ଯେଉଁ କ୍ୟାମେରାଟି। ବର୍ତ୍ତମାନ ଲୋକାରଣ୍ୟ ହୋଇସାରିଛି ବଡ଼ଦାଣ୍ଡ। ସେ ବଡ଼ଦାଣ୍ଡରେ ଲୋକ ଜଗନ୍ନାଥ ମହାପ୍ରଭୁଙ୍କର ରଥ ଟାଣିବା ପାଇଁ ବ୍ୟବସ୍ଥା କରୁଛନ୍ତି। ଏ ହେଉଛି ସେଇ ଦୃଶ୍ୟ, ପୁରା ଡିସପ୍ଲେରେ ଆପଣ ଦେଖୁଛନ୍ତି। 360 ଡିଗ୍ରୀ କ୍ୟାମେରା ଲାଗିଛି, ଯେଉଁଟାକି ପୁରା ବଡ଼ଦାଣ୍ଡକୁ ଅପରେଟ୍ କରୁଛି। ସାର୍, ଆମେ ଏଇ ଯେଉଁ ଫ୍ଲୋ ରହିଛି, ଏ ଏକ୍ସପେକ୍ଟେସନ୍ ଚାର୍ଟ ମଧ୍ୟ ଆପଣ କରିଛନ୍ତି, ଏ ଚାର୍ଟ ସାର୍ କ'ଣ ଏବଂ କେଉଁ କେଉଁ ଛକକୁ ଉଲ୍ଲେଖ କରୁଛି?
ଏଠି ଆମର ଆକ୍ଚୁଆଲି ଆମର ଇନଫ୍ଲୋ, ଆଉଟଫ୍ଲୋ, ଲାଇଟ୍ ଭେହିକିଲ୍ ଏବଂ ଟୁ ହ୍ୱିଲର୍ ପାଇଁ ଆମର ବ୍ୟବସ୍ଥା ରହିଛି। ଆମେ ଉତ୍ତରା, ବାଘବାବାଙ୍କ, ମାଳତୀପାଟପୁର, ବାଲିଘାଇ, ଚୁପରିଂରେ ଆମେ ଏଇ ଜାଗାରେ ଟୁ ହ୍ୱିଲର୍ ଇନ୍ ଆଉ two wheeler out, four wheeler LMVର in ଆଉ ଆଉଟ୍ଟାକୁ ମଧ୍ୟ ଦେଖୁଛୁ। ଏବଂ ଏଗୁଡ଼ିକ ଆମର ପାର୍କିଂ ମଧ୍ୟ ଜାଗା ଗୁଡ଼ିକ ରହିଛି, ତାର ମଧ୍ୟ ଫିଗର ରହିଛି। ଆମେ ବିଭିନ୍ନ ଜାଗା ଜଗନ୍ନାଥ ବଲ୍ଲଭରେ ପାର୍କିଂ ଅଛି, Masani Chandi, eastern flank of Mangalahat road, Nilachal Ashok, blue flag beach, Sanskrit university, ITI parking, indoor stadium, Jatrika, Nali field ଏବଂ ଫ୍ଲୋରିସ୍ ଇଣ୍ଡିଆ। ଯେହେତୁ ପାର୍କିଂ ପ୍ଲେସ୍ ଗୁଡ଼ିକ ଆମର ବିଶେଷ ହେଇକି ଅଛି, ତେଣୁ ଆମେ ବିଶେଷ କିଛି ଆଶା କରୁନୁ ଯେ କୌଣସି ଅସୁବିଧା ହେବ ବୋଲି ଏପର୍ଯ୍ୟନ୍ତ ଯାହା ଆମେ ଦେଖୁଛୁ।
ସାର୍, ଯଦି ଅଧିକ ଗାଡ଼ି ଆସିଯାଏ, ଯେଉଁ କୁହାଯାଉଛି ଏପର୍ଯ୍ୟନ୍ତ ମଧ୍ୟ ରଥ ଟଣା ଆରମ୍ଭ ହୋଇନାହିଁ, ଯଦି ଅଧିକ ଗାଡ଼ି ଆସିଯାଏ ତାହେଲେ ସ୍ୱତନ୍ତ୍ର ବ୍ୟବସ୍ଥା ଆଉ କ'ଣ କରିଛନ୍ତି ନା ଏତିକି ଆମ ପାଇଁ ସଫିସିଏଣ୍ଟ ରହିଛି?
ନାଇଁ, ଯେତିକି ଆମେ ବର୍ତ୍ତମାନ ଦେଖୁଛୁ ଫ୍ଲୋ ଅଛି, ୟାର ଦ୍ୱିଗୁଣିତ ହେଲେ ମଧ୍ୟ ଆମର ଯେତିକି ପାର୍କିଂ ପ୍ଲେସ୍ ଅଛି ଆମର ଅସୁବିଧା ହେବନି ବୋଲି ଆମେ ଆକଳନା କରୁଛୁ।
ବିଲକୁଲ ଅଧିକ ଲୋକ ଆସିବେ ଏବଂ ଅଧିକ ଲୋକ ଆସିଲେ ମଧ୍ୟ କିଭଳି ଟ୍ରାଫିକ୍ ନିୟନ୍ତ୍ରଣ କରାଯିବ ସେ ନେଇ ଯାଞ୍ଚ କରୁଥିଲେ। ବର୍ତ୍ତମାନ ମାଳତୀ ପାଟପୁର ଷ୍ଟେସନ ରହିଛି, ବସଷ୍ଟାଣ୍ଡ ରହିଛି, ଯେଉଁ ଜାଗାରେ ଭୁବନେଶ୍ୱର ବାହାରୁ କିମ୍ବା ଆନ୍ତରାଜ୍ୟ ବସ୍ ଗୁଡ଼ିକ ଆସୁଛି, ସେ ବସ୍ ଗୁଡ଼ିକ ଏଇଠି ରହିବେ ଏବଂ ଏଠୁ ସ୍ୱତନ୍ତ୍ର ବସ୍ କରାଯାଇଛି, ଯେଉଁ ବସ୍ରେ ସେମାନେ ପୁରୀ ସହର ଭିତରକୁ ଆସିବେ ଏବଂ ବଡ଼ଦାଣ୍ଡରେ ମହାପ୍ରଭୁଙ୍କୁ ଦେଖିବେ। 360 କ୍ୟାମେରାରେ ପୁରା ନଜର ରଖାଯାଉଛି ପୁରୀକୁ। ବିଭିନ୍ନ ଆଙ୍ଗେଲରୁ ଯଦି କାହାକୁ କିଭଳି ଜାମ୍ ହେଲା କିମ୍ବା କୌଣସି ଅଘଟଣ ଘଟିଲା, ତାକୁ ମଧ୍ୟ ଅପରେଟ୍ କରାଯିବ ଏବଂ ତାକୁ ମନିଟର ଏଇ ଜାଗାରୁ କରାଯାଉଛି। ଆପଣ ଦେଖୁଛନ୍ତି, ମାଳତୀ ପାଟପୁରରୁ ଡାଇଭରସନ୍ କରାଯାଉଛି କାର୍ ଗୁଡ଼ିକ, କାର୍ ଏବଂ ବସ୍ ଗୁଡ଼ିକୁ ତାଳବଣିଆ ମୁହାଁ କରାଯାଉଛି, ଯେଉଁଠାରେ ପାର୍କିଂ ପ୍ଲେସ୍ କରାଯାଇଛି। ଅନ୍ୟପଟେ ବାଇକ୍ ଗୁଡ଼ିକୁ ଅଟକାଯାଉଛି। ସେ ଜାଗା ଦେଖୁଛନ୍ତି ଆପଣ, ବ୍ୟାରିକେଡ୍ କରାଯାଇ ପୋଲିସ ସମସ୍ତଙ୍କୁ ଅଟକାଉଛି। ଏଠୁ ବ୍ୟାରିକେଡ୍ ମାଧ୍ୟମରେ ଡାହାଣ ପଟକୁ ବାଇକ୍ ପାର୍କିଂ ପାଇଁ ଜଗନ୍ନାଥ ବଲ୍ଲଭ ଯେଉଁ ପାର୍କିଂ କରାଯାଇଛି, ବାଇକ୍ ପାର୍କିଂ, ସେ ସ୍ଥାନକୁ ଛଡ଼ାଯାଉଛି। ତେଣୁ ପୁରା ଟିକ୍ନିକ୍ ନଜର ରଖାଯାଉଛି, ତୀକ୍ଷ୍ଣ ନଜର ରଖିଛି ପୁରୀ ପୋଲିସ, କିଭଳି ମହାପ୍ରଭୁଙ୍କ ଘୋଷଯାତ୍ରା ଶୃଙ୍ଖଳିତ ହେବ, ସୁବ୍ୟବସ୍ଥିତ ହେବ। ଏବେ ନଜର ରହିଛି ସମସ୍ତେ କିଭଳି ଭଲ ଭାବରେ ମହାପ୍ରଭୁଙ୍କ ଦର୍ଶନ କରିବେ, ରଥ ଟାଣିବେ ଏବଂ ପୁରୀରୁ ଭଲ ଅନୁଭୂତି ନେଇ ପୁଣି ଘରକୁ ଫେରିବେ। ପୁରୀରୁ କ୍ୟାମେରା ପଙ୍କଜଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।